ଆମର ଟୋଟାଲି ଆଇଟମ୍ କେତେଟା ଏ ଯେଉଁ ଇଏରେ ପହିଲି ଭୋଗରେ? ଆଁ, 24। ତ ଦେଖନ୍ତୁ, କମେଣ୍ଟ ବି ଆସିଥିଲା ପହିଲି ଭୋଗର ଭିଡ଼ିଓ କରିବା ପାଇଁ। ମୋର ସବସ୍କ୍ରାଇବର ଜଣେ କମେଣ୍ଟ କରିଥିଲେ, ତ ସେଇଥିଲାଗି ଦେଖନ୍ତୁ, ଆଜି ବି ଦଶମୀ ରହିଛି। ଇଆଡ଼େ ଯେଉଁ ମା କାଳୀଙ୍କ କୃପାରୁ ଆମକୁ ଏଠି ନିମନ୍ତ୍ରଣ ରହିଛି ବିନି ମାଙ୍କ ଶ୍ରାଦ୍ଧ ଉପଲକ୍ଷେ। ସିଏ ଆମର ପହିଲି ଭୋଗ କରିଛନ୍ତି ମନ୍ଦିରରୁ।
ସେଇଠି ଡାଲି, ଏପଟେ ଡାଲି ଟିକେ ଟିକେ ଦିଅ, ସେଇଟା ଦିଅ।
ଦେଖନ୍ତୁ, ଆଇଟମ୍ ରହିଲା, ଏତିକି ଆଇଟମ୍ ରହିଲା। ତ
ତରକାରୀ, ଖଟା, ଆମ୍ବିଳ ଯୋଉଟା ଟିକେ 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 ଦିଅ ସବୁ।
ବର୍ତ୍ତମାନ ମୁଁ ରହିଛି ଆମର କାଳୀ ମନ୍ଦିର କମ୍ପାଉଣ୍ଡ ଭିତରେ। ଦେଖନ୍ତୁ, ମନ୍ଦିର ବି ଆମର ଯେଉଁ କାମ ଚାଲିଥିଲା, କଲର୍ କାମ ପ୍ରାୟ 90% କମ୍ପ୍ଲିଟ୍ ହେଇସାରିଲାଣି କଲର୍ କାମ। ଆଉ ବାକି ଦେଖନ୍ତୁ, ଆଜି ଜଣେ ମାଆଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ତ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ସେ ଗ୍ରାମର କିଛି ଲୋକକୁ ତାଙ୍କ ଫ୍ୟାମିଲି ତରଫରୁ ନିମନ୍ତ୍ରଣ ଥାଏ। ତ ବାକି ଯିଏ ବୁଝୁଛନ୍ତି, ତାଙ୍କେ ନିମନ୍ତ୍ରଣ କରିଛନ୍ତି ମନ୍ଦିରରେ ଭୋଗ ଖାଇବା ପାଇଁ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଇଁ। ତ ଠିକ୍ ଅଛି। ତ ପ୍ରଥମେ ବ୍ରାହ୍ମଣ ଭୋଜନ ଚାଲିଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ପ୍ରଥମେ ସୁଟ୍ କରିଦେଇଥିଲି, ଆ ପରେ ମୁଁ ବ୍ରାହ୍ମଣ ଭୋଜନ ବି ଭିଡ଼ିଓରେ ଦେଇଦେବି। ତ ଆଇଟମ୍ ରହିଲା, ପହିଲି ଭୋଗ ଆଇଟମ୍ ରହିଲା 26ଟା ଆଇଟମ୍। ଆଉ ଆମର ତ ନାହିଁ ପହିଲି ଭୋଗ, ପୁରା ବୁକିଂ ସରିଯାଇଛି, ଷ୍ଟାର୍ଟିଂରୁ ବୁକିଂ ସରିଯାଇଛି। ତ ଠିକ୍ ଅଛି, ବାକି ଭୋଗ ଖାଇବା ଟାଇମ୍। ଭାତ, ଖଟା, ତରକାରୀ, ଶାଗ ଭଜା, ସାଲାଡ଼, ଦହି ବୁନ୍ଦି, କ୍ଷୀରି, ଏମିତି ସବୁ ଆଇଟମ୍ର ମୁଁ ନାଁ ଜାଣିପାରୁନି, ଯେତିକି ରହିଛି ଆଇଟମ୍। ତ ଦେଖନ୍ତୁ, ଆଉ ମାଆଙ୍କ ଦର୍ଶନ ଟିକେ କରିଦେବା। କାଳୀ ମା କିଛି ଦିନ ପରେ ତାଙ୍କର ନୂଆ ଘରକୁ ପଳେଇବେ, ନୂତନ ମନ୍ଦିରକୁ ପଳେଇବେ। ତ ଠିକ୍ ଅଛି।
ମୋବାଇଲଟା ଦିଅ। ସୁଭାଷ ନମ୍ବର ଥିଲା ଯେ ଲକଟା ଖୋଲିଲେ ତ।
ମଝିରେ ମଝିଟା।
ବର୍ତ୍ତମାନ ଭୋଗ ଖିଆ ସରିଲା ଆଉ ଭୋଗ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଭୋଗ। ତ ଭିଡ଼ିଓକୁ ଏଠି ମୁଁ ବନ୍ଦ କରିଦେଉଛି। ତା ସାଙ୍ଗେ ସାଙ୍ଗେ ଦାତାର ଜୟ ହଉ, ଦାତାର ମଙ୍ଗଳ ହଉ।